ପୁଣିଥରେ ଅଡୁଆରେ ଫସିଲେ ବିଶିଷ୍ଟ ଶିଳ୍ପପତି ଅନୀଲ ଅମ୍ବାନୀ। ବଡ଼ ଧରଣର ଠକେଇ ମାମଲାରେ ଶିଳ୍ପପତି ଅନୀଲ ଅମ୍ୱାନୀଙ୍କୁ ଜାରି ହୋଇଛି ନୋଟିସ୍। ଶିଳ୍ପପତି ଅନୀଲ ଅମ୍ୱାନୀଙ୍କ କମ୍ପାନୀ ଦ୍ୱାରା କରାଯାଇଥିବା କର୍ପୋରେଟ୍ ଠକେଇର ତଦନ୍ତ କୋର୍ଟଙ୍କ ତତ୍ତ୍ୱାବଧାନରେ କରିବା ଲାଗି ଆବେଦନ କରି ହୋଇଥିବା ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟ ଆଜି ସାନି ନୋଟିସ୍ ଜାରି କରିଛନ୍ତି। 10 ଦିନ ଭିତରେ ବନ୍ଦ ଲଫାପାରେ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ଇଡି ଓ ସିବିଆଇ ତଦନ୍ତକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋର୍ଟ ଏନେଇ କହିଛନ୍ତି, ଏହି ମାମଲାରେ ପୂର୍ବରୁ ଅନୀଲ ଅମ୍ବାନୀ ଓ ଏଡିଏଜିକୁ ନୋଟିସ୍ ହୋଇଥିଲା। ତେଣୁ କୋର୍ଟରେ ହାଜର ହୋଇ ମତାମତ ରଖିବା ଲାଗି କୋର୍ଟ ସେମାନଙ୍କୁ ଶେଷ ସୁଯୋଗ ପ୍ରଦାନ କରୁଛି। 10 ଦିନ ପରେ ଏହି ମାମଲାର ପୁନଃ ଶୁଣାଣି କରିବାକୁ ସ୍ଥିର ହୋଇଛି। ଗତବର୍ଷ ନଭେମ୍ବର 18ରେ ଏହି ମାମଲାରେ ପ୍ରଥମ ନୋଟିସ୍ କେନ୍ଦ୍ର ସରକାର, ସିବିଆଇ, ଇଡି, ଅନୀଲ ଅମ୍ବାନୀ ଓ ଏଡିଏଜି କମ୍ପାନୀକୁ ଦିଆଯାଇଥିଲା। ଭାରତ ଇତିହାସରେ ଏହା ସର୍ବବୃହତ୍ କର୍ପୋରେଟ୍ ଠକେଇ ବୋଲି କହିବା ସହିତ ପ୍ରଶାନ୍ତ ଭୂଷଣ ଦର୍ଶାଇଥିଲେ ଯେ ବ୍ୟାଙ୍କ ଓ ଅଧିକାରୀମାନଙ୍କ ଭୂମିକାକୁ ଜାଣିବାରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ବିଫଳ ହୋଇଛନ୍ତି। ସେ ଯୁକ୍ତି ଦର୍ଶାଇଥିଲେ ଯେ 2025ରେ ଏତଲା ରୁଜୁ ହୋଇଥିଲା, କିନ୍ତୁ ଏହା ପୂର୍ବରୁ ହିଁ ଏସବୁ ଜାଲିଆତି ହୋଇଥିଲା। ସିବିଆଇ ଓ ଇଡି ସେମାନଙ୍କ ତଦନ୍ତ ପରିସରକୁ ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଋଣ ଦେଇଥିବା ସଂସ୍ଥା ଓ ସେମାନଙ୍କ ଅଧିକାରୀମାନଙ୍କ ମଧ୍ୟରେ ହୋଇଥିବା ଅସାଧୁ ମେଣ୍ଟକୁ ଠିକ୍ ଭାବେ ଏହି ସଂସ୍ଥା ଦୁଇଟି ତଦନ୍ତ କରୁନାହାନ୍ତି ବୋଲି ସେ ଦର୍ଶାଇଥିଲେ। ତେବେ ଅନୀଲ ଅମ୍ୱାନୀଙ୍କୁ ନୋଟିସ୍ ଜାରି ହେବା ପରେ ପୁଣି ଥରେ ତାଙ୍କର ଅଡୁଆ ବଢ଼ିଛି ଏବଂ ତଦନ୍ତର ଗତି କେଉଁ ଦିଗକୁ ଯାଉଛି, ତାହା ଦେଖିବାର କଥା।